ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 4 ମାସ ଯାଏଁ ମାଗଣାରେ ମିଳିବ ଚାଉଳ। ଡିସେମ୍ବରରୁ ମାର୍ଚ୍ଚ ଯାଏଁ ମୁଣ୍ଡ ପିଛା ମାସକୁ ଦିଆଯିବ ଅତିରିକ୍ତ 5 କିଲୋ। ଉପକୃତ ହେବେ 9,15,000 ହିତାଧିକାରୀ। ରାଜ୍ୟ ସରକାର ବହନ କରିବେ 68 କୋଟି 13 ଲକ୍ଷ ଟଙ୍କାର ବୋଝ। ବଢ଼ିଲା ବିଜେଡି ବଳ, ଶଙ୍ଖ ଫୁଙ୍କିଲେ ପୂର୍ବତନ କଂଗ୍ରେସ ବିଧାୟକ ତଥା ବିଜେପି ନେତା ଧନୁର୍ଜୟ ସିଧୁ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। କହିଲେ ନବୀନଙ୍କ ନେତୃତ୍ୱରେ ହିଁ ରାଜ୍ୟର ବିକାଶ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଭାବପ୍ରବଣ ହେଲା ଓଡ଼ିଶା। ଭୁବନେଶ୍ୱରରେ ପହଞ୍ଚିବା ପରେ ଜନ୍ମମାଟି ଅଭିମୁଖେ ଶହୀଦଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ବାୟୁସେନା ଅଫିସର ରାଣା ପ୍ରତାପ ଦାସଙ୍କୁ ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ତାଳଚେରର କୃଷ୍ଣଚନ୍ଦ୍ରପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହୋଇପାରନ୍ତି ପରବର୍ତ୍ତୀ ସେନାମୁଖ୍ୟ। ଦେଶ ବିଦେଶରେ ସମ୍ଭାଳିଛନ୍ତି ଗୁରୁ ଦାୟିତ୍ୱ, ପାଇଛନ୍ତି ପରମବୀର ସେବା ଓ ଅତି ବିଶିଷ୍ଟ ସେବା ସମ୍ମାନ। ସେପଟେ ସିଡିଏସ୍ ବିପିନ ରାୱତଙ୍କ ସ୍ଥାନ ନେଇପାରନ୍ତି ସେନାମୁଖ୍ୟ ନରବାଣେ। ଯେକୌଣସି ମୁହୂର୍ତ୍ତରେ ବି ଘୋଷଣା। ଦିଲ୍ଲୀରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 33କୁ ବୃଦ୍ଧି। ମୁମ୍ବାଇରେ 2 ଦିନ ପାଇଁ 144 ଧାରା ଜାରି। ସଭା ଶୋଭାଯାତ୍ରା ମନା। 59ଟି ଦେଶକୁ ବ୍ୟାପିଲା ଭୂତାଣୁ। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା କହିଲା, ମୁକାବିଲା କରିବାକୁ ସକ୍ଷମ କୋଭିଡ ଟିକା ବୁଷ୍ଟର ଡୋଜ୍ ଲାଗି ସୁପାରିଶ। ଘରକୁ ଫେରୁଛନ୍ତି ଅନ୍ନଦାତା। ଚାଷୀ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପରେ ଘରମୁହାଁ ଚାଷୀ। ଦିଲ୍ଲୀ ସୀମା ଖାଲି କଲେଣି ଚାଷୀ ସଂଗଠନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ହୋଇଥିଲା ନିଷ୍ପତ୍ତି। ତିନି କୃଷି ଆଇନ ବିରୋଧରେ ବର୍ଷେରୁ ଅଧିକ ସମୟ ଧରି ଚାଲିଥିଲା ସଂଘର୍ଷ।